Hi friends, welcome to my channel. ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଡାଲମାର ରେସିପି। ପୂର୍ବଥର ମୁଁ ବାଡ଼ିଆ ଡାଲମାର ରେସିପି ଅପଲୋଡ଼ କରିଥିଲି, ବଟ୍ ଆଜି ମୁଁ ଦେଶୀ ମୁଗ ଡାଲିରେ ଡାଲମା ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଡାଲମା ବନେଇବା ପାଇଁ ମୁଁ ଏଇଠି କିଛି ପରିବାକୁ ନେଇଛି। ପରିବାରେ ମୁଁ କଖାରୁ, ଆଳୁ, ବିନ୍ସ, ଗାଜର, ବାଇଗଣ, ସାରୁ ଓ ଅମୃତଭଣ୍ଡାକୁ ନେଇଛି। ଆପଣ ଆପଣଙ୍କ ପସନ୍ଦର ପରିବାକୁ ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ 3ରୁ 4 କପ୍ ମୁଗକୁ ଟିକେ ଭାଜିକି ତାକୁ ଟିକେ ଚୁରି ନେଇଛି। ଡାଲମା ବନେଇବା ପାଇଁ ମୁଁ ଏଇଠି ଗୋଟେ ହାଣ୍ଡିରେ 3ରୁ 4 ଗ୍ଲାସ୍ ପାଣିକୁ ଗରମ କରି ନେଇଛି। ପାଣି ଭଲସେ ଫୁଟି ଆସିଲାଣି। ଏବେ ଆମେ ଧୋଇକି ରଖିଥିବା ମୁଗ ଡାଲିକୁ ପାଣିରେ ଦେଇଦେବା। ଆପଣ ଏଇ ଡାଲମାକୁ ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଓ 2ଟା ତେଜପତ୍ର ଦେଇଦେବା। ଏବେ ଆମେ ୟାକୁ କଭର୍ କରିନେବା। କଭର୍ କରିକି ମୁଗକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଗ ଡାଲି ଫୁଟିବା ଷ୍ଟାର୍ଟ କଲାଣି। ତ ଏବେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା। ଆପଣ ଏଠି ଆପଣଙ୍କ ପସନ୍ଦର ପରିବା ଆଡ଼୍ କରିପାରିବେ। ଆପଣଙ୍କୁ ଯେଉଁ ସବୁ ପରିବା ପସନ୍ଦ, ଆପଣ ତାକୁ ମଧ୍ୟ ନେଇପାରିବେ। ପରିବାକୁ ଦେଇସାରିଲା ପରେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପରିବା ଓ ମୁଗ ଡାଲିକୁ ସିଝିବା ପାଇଁ ଛାଡ଼ିଦେବା। ଯଦି ଆପଣ ପ୍ରେସର୍ କୁକର୍ରେ ବନାଉଛନ୍ତି, ତାହେଲେ ଆପଣ ହାଇ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରି ନିଅନ୍ତୁ। ଦେଖନ୍ତୁ, 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ପରିବା, ମୁଗ ଡାଲି ଅଲମୋଷ୍ଟ ସିଝି ଆସିଲାଣି। ଏବେ ଆମେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଦେଇସାରିଲା ପରେ ଆଉ ଥରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଯଦି ଆପଣ ପ୍ରେସର୍ କୁକର୍ରେ ବନାଉଛନ୍ତି, ତ ଆପଣ ଯେତେବେଳେ ପରିବାକୁ ଆଡ଼୍ କରୁଛନ୍ତି, ତ ସେତେବେଳେ ଟମାଟୋକୁ ମଧ୍ୟ ଆଡ଼୍ କରିପାରିବେ। 10 ମିନିଟ୍ ପରେ ମୁଁ କଭର୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ଆମର ପରିବା ସହ ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ତଡ଼କା ପାଇଁ ପ୍ୟାନ୍ ବସାଇବା। ଦେଖନ୍ତୁ, ଏଠି ପ୍ୟାନ୍ରେ ମୁଁ 3ରୁ 4 ଚାମଚ ତେଲ ଦେଇଦେଇଛି ଆଉ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଉଛି। ଗୁଆ ଘିଅ ଦେବା ଦ୍ୱାରା ଡାଲମାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା। 4ରୁ 5ଟା ଶୁଖିଲା ଲଙ୍କାକୁ ଦେଇଦେବା। 2 ଇଞ୍ଚର ଅଦାକୁ ମୁଁ ଏମିତି ଛେଚିକି ରଖିଥିଲି, ତାକୁ ଦେଇଦେବା। କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବା। ଏବେ ଆମେ ଏସବୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଏସବୁ ଟିକେ ଫ୍ରାଏ ହେଇଗଲା ପରେ ଏବେ ଆମେ ଆଡ଼୍ କରିବା ଗୋଟେ ପିଞ୍ଚ ହେଙ୍ଗୁ। ତଡ଼କା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଇ ତଡ଼କାର ପ୍ୟାନ୍କୁ ଉଠେଇବା, ଡାଲମା ଉପରେ ଡାଇରେକ୍ଟଲି ଢାଳିଦେବା। ତଡ଼କାକୁ ଡାଲମାରେ ଢାଳି ସାରିଲା ପରେ ଏବେ ଆମେ ଗୋଟେ ଚାମଚ ଭଜା ଜିରା ଲଙ୍କାର ପାଉଡ଼ରକୁ ଦେଇଦେବା। ଡାଲମାରେ ଭଜା ଜିରା ଲଙ୍କାର ଗୁଣ୍ଡର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ଆପଣ ଯେତେବେଳେ ବି ଡାଲମା ବନାଉଛନ୍ତି, ୟାକୁ ଜମା ବି ସ୍କିପ୍ କରିବେନି। ଏବେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇକି ଡାଲମାକୁ ଭଲସେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତି ହେଇଗଲା ମଠ ମୁଗ ଡାଲମା। ଆପଣ ଏହି ଡାଲମାକୁ ବନେଇକି ଅରୁଆ ଭାତ ସହ, ରୁଟି ସହ, ପରଟା ସହ ଖାଇପାରିବେ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଇଛି, ଆପଣ ଏହାକୁ ଓଷା ବାର ବ୍ରତରେ ମଧ୍ୟ ଖାଇପାରିବେ। ଡାଲମାର ଲୁକ୍ରୁ ହିଁ ଜାଣିପାରୁଥିବେ ଡାଲମାର ଟେଷ୍ଟ କେମିତି ହେଇଥିବ। ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।